ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଅଣ୍ଡାର ରେସିପି, ଅଣ୍ଡା ରସା। ତା ପାଇଁ ମୁଁ ଏଠି 5ଟି ଅଣ୍ଡା ନେଇଛି, ଅଦା ରସୁଣ ପେଷ୍ଟ ଆଉ ଏଠି ପିଆଜ। ଏବେ ଆସନ୍ତୁ ଆମେ ପ୍ରସ୍ତୁତ କରିବା। ମୁଁ ଏଠି କଢ଼େଇ ବସେଇ ନେଇଛି, କଢ଼େଇରେ ତେଲ ଦେଇଦେଇଛି। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିବା। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିବା। ମୁଁ ଏଠି ଫ୍ରାଏ କରିବା ପାଇଁ ରିଫାଇନ୍ ଅଏଲ୍ ନେଇଛି। ଅଣ୍ଡା ଗୁଡ଼ିକ ଆମର ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଭାଜି ନେବା। ଗୋଟେ ପଟ ଆମର ହେଇଗଲାଣି। ଏଠି ଆମର ଅଣ୍ଡା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯାଇଛି। ଏବେ ଆମେ ପିଆଜକୁ ଫ୍ରାଏ କରିବା। ମୁଁ ଏଠି କିଛି ଶୁଖା ମସଲାକୁ ଆଡ଼୍ କରିଦେଉଛି। ତାପରେ ପିଆଜ ପକାଇବା। ପିଆଜ ଭଲ ଭାବରେ ଫ୍ରାଏ କରିନେବା, ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଛି। ଏଠି ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲାକୁ ଆଡ଼୍ କରିଦେଉଛି। ଭଲ ଭାବରେ କଷି ନେବା। ଲୋ ଫ୍ଲେମ୍ରେ କଷିବେ, କାରଣ ନହେଲେ ଆମର ମସଲା ଗୁଡ଼ିକ ପୋଡ଼ିଯିବ। ପିଆଜ ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ଆମେ ଅଣ୍ଡାକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। 2-3 ମିନିଟ୍ ଏମିତି କଷି ନେବା। ଏଇଠି ମୁଁ ଗୋଟେ କପ୍ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଭଲ ଭାବରେ ଫୁଟିଗଲେ ଆମର ଅଣ୍ଡା କରି ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରେଭିଟା କେମିତି ହେଇଛି। ଏବେ ଆମର ଫୁଟିବ ଆଉ ତେଲ ଛାଡ଼ିବା ଆରମ୍ଭ କରିବ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ରେଡ଼ି ହେଇଗଲା ଅଣ୍ଡା କରି ବା ଅଣ୍ଡା ରସା ତରକାରୀ। ଏମିତି ଥରେ ବନେଇକି ଖାଆନ୍ତୁ, ନିଶ୍ଚୟ କରିକି ନିଶ୍ଚୟ କୁହନ୍ତୁ କେମିତି ଲାଗିଲା, ନିଶ୍ଚୟ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ। ଅଣ୍ଡା ତରକାରୀ ଖାଇବା ପାଇଁ ଆସନ୍ତୁ, ମୋ ଭିଡ଼ିଓଟିକୁ ପୁରା ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗ୍ରେଭି ହେଇଛି, ବଢ଼ିଆ ବଢ଼ିଆ ଗ୍ରେଭି। ଇଏ ହେଉଛି ଆମର ଅଣ୍ଡା କରି। ଆସନ୍ତୁ ଫ୍ରେଣ୍ଡସ୍, ଆମେ ପୁରା ଭିଡ଼ିଓଟିକୁ ଦେଖିନେବା।